ରାଜ୍ୟରେ ବଢୁଛି ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ବଢ଼ିବ ପାରଦ। ପାଣିପାଗ ବିଭାଗର ଆକଳନ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଟପିପାରେ ଦିନ ତାପମାତ୍ରା। ଘରେ ପଶି ଯୁବତୀଙ୍କ ଗଳା କାଟି ହତ୍ୟା ଘଟଣାରେ ଡେମୋ ଦେଖାଇଲା ଅଭିଯୁକ୍ତ। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ଗତ 24ରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ଗାଁରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟାର 2 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରନ୍ତୁ ରାଜ୍ୟ ସରକାର। ପ୍ରେସମିଟ୍ରେ ଦାବି ରଖିଲେ ବିଜେଡି ନେତା ଦେବୀ ମିଶ୍ର। ମାର୍ଚ୍ଚ 5କୁ 48 ଘଣ୍ଟା ଥିବାବେଳେ କୌଣସି ପ୍ରସ୍ତୁତି କରିନାହାନ୍ତି ସରକାର ଏବଂ ଅସୂୟା ଭାବ ନ ରଖି ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଦେଲେ ପରାମର୍ଶ। ଯୁବକଙ୍କୁ ହତ୍ୟା କରି ବାଇକ୍ରେ 3 କିଲୋମିଟର ଘୋଷାଡ଼ି ନେଇ ରାସ୍ତାରେ ଫିଙ୍ଗିଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ଅରବା ଥାନା କଟାମା ଗାଁ ନିକଟରୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ ହୋଇ ହିଁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ ଦାବିରେ ପାଣିଗଣ୍ଡାରେ ରାସ୍ତା ଅବରୋଧ। ଏବଂ ଚୋରି କରିବାକୁ ଆସିଲେ ଧରାପଡ଼ିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲଙ୍ଗଳେଶ୍ୱର ଗାଁରୁ ଆସିଛି ଅଭିଯୋଗ। 4 ଜଣ ଯୁବକକୁ ପୋଲିସର ଜିମା ଦେଲେ ସ୍ଥାନୀୟ ବାସିନ୍ଦା।